ଆଜି ଯେତେବେଳେ ମୁଁ ବରପଦା ଯାଇଥିଲି, ମୋ ଭାଇ ମୋ ସାଙ୍ଗ ଯାଇନୁ, ମୋ ଭାଇ ପାଖେ ସେଲୁନରେ ଚୁଟିଟା କାଟିଦେଲା। ସେଇଠୁ ଆମେ 500 ଟଙ୍କିଆ ଦେନୁ। ସେଲୁନ ମଲା କହିଲା, ଭାଇ ମୋ ଚେଞ୍ଜ ନାହିଁ। ସେଇଠୁ ଗାଧୁଆ ଟାଇମ୍ରେ ଦୋକାନ ଫୋକାନ ସବୁ ବନ୍ଦ ହେଇଯାଇଛି, ଆଉ ପଇସା କେଉଁଠୁ ଆଣିବି? ଭାଙ୍ଗିଲାନି ଚେଞ୍ଜ। ମାନେ ପେଟ୍ରୋଲ ଟାଙ୍କି ପେଟ୍ରୋଲ ପକେଇଲା ମୋ ଭାଇ। ସେଇ ଟାଇମ୍ରେ ମୁଁ ଅଛି ସେ ଦୋକାନ ଭିତରେ। ମୋତେ ଦୋକାନ ବାଲା ପଚାରୁଛି, ଆଉ ଭାଇ ତୁମେ, ମୁଁ ତୁମ ଚୁଟି କାଟିଛ, ତୁମ ଭାଇର ପଇସା ନେମିନି, ଆଉ ତୁମେ ମୋର ଗୋଟେ କଥା ହବ ନା? ମୁଁ ହଁ, ଆଉ କିନ୍ତୁ ତୁମେ ମୋତେ ଅଧିକ 10 ଟଙ୍କା ପଡ଼େ। କହିଲା, 10 ଟଙ୍କା କ'ଣ, 50 ଟଙ୍କା ନିଅ ରଖ, ଆଉ କିନ୍ତୁ ମୋ କାମଟା କିନ୍ତୁ ହଁ କି ନା କୁହ। କ'ଣ କାମ କହୁନ? କହିଲା, ତୁମ ଘର କତିରେ ଯେଉଁ ରୂପାଲି ପିଲା ଗୋଟେ ଝିଅଟା ଆସେ। ମାନେ ହଁ। କହିଲା, ଆଉ ସେ ଆସୁନି କି? କହିଲେ, ତୁମେ କେମିତି ଜାଣିଲ କି? କହିଲା, ସିଏ ବା ଆଗରୁ କଲେଜ ଆସେ, ତାର ମୋର ବା ଏଇ ରୁମ୍ କରକୁ ଯାଉ। ମୁଁ ସେଇଠି ମୁଁ ଭେରେ ଖାଇକିନି ଏ ଶଳା। ସେଇଠୁ ମୁଁ ଓୟୋ ରୁମ୍ କହିଦେଲା, ମୁଁ ଏଠି ଫେରେ ଖାଇଗନି। କହିଲା, ଭାଇ ଜାଣିଛ ସେ କି ଚଢ଼ି ନା କି ଚଢ଼ି? କହିଲା, ସେ ଶଳା ସୂତା ଚଢ଼ି ନାହିଁ। ଏ ଶଳା, ମୁଁ କହିଲି, ତୁ ଏତେ କଥା କେମିତି ଜାଣିଛୁ? କହିଲା, ମୁଁ ଓୟୋ ରୁମ୍ କରୁ ନଉଛନ୍ତି ଖାତା ନା କ'ଣ? ହଁ, କହିଲା ତା ଧଳା ଧଳା। ମୁଁ ତୋ କୋଉଟା ସବୁଟା ପସନ୍ଦ? କହିଲା, ବର୍ଗର ପିଜା ମୋତେ ବହୁତ ପସନ୍ଦ। ମୁଁ କହିଲି, ଆଜିକାଲି ଯେଉଁ ଇଏଟା କ'ଣ ନାଗୁଛି କ'ଣ, ଆଉ କ'ଣ ଖୋଉଛୁ କ'ଣ ତାକୁ ଇଏ? ସେ କହିଲା, କ'ଣ ଖାଇବ, ଖାଲି ଦିନରେ ଖଟା ପାଣି ଖାଉଛି। ମୁଁ କହିଲି, ତୁ ସେ ଏତେ ଦିନ ଦଉଛୁ? ସେଇଠୁ ମୁଁ ଅନେକ କ'ଣ କହିଲି, ମୁଁ ସେଠି ଚୁପ୍ ହେଇଗଲି। ଚୁପ୍ ହେଇ ଭେଲେକା ବାଲ୍ଟି ଗଲି। ଇଏ ଏତେ ତ ଜାଣିଛି, ଆମ ଘର ପାଖେ ଛଡ଼ାକି ମୁଁ ଜାଣିନି। ଶଳା ତାର ଏତେ କଳା।